Audio Jungle.
କୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିଂପୁର ଠାରେ ମହାନଦୀରେ ଅତଡା ଖାଇବା ବନ୍ଦ ହେଉନି। ଗୋଟିଏ ପଟେ ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ସୁରକ୍ଷା ନିମନ୍ତେ ବାଲି ବସ୍ତା ପକାଉଥିଲେ ହେଁ ତାହା ଭାସି ଯାଉଛି। ଏହାକୁ ରୋକିବାକୁ ବିଭାଗ ପକ୍ଷରୁ ପଥର ପକାଇବା ମଧ୍ୟ ଆରମ୍ଭ କରିଛନ୍ତି। କ୍ରମାଗତ ଭାବେ କ୍ଷତିଗ୍ରସ୍ତ ସ୍ଥାନକୁ ଶାସକ ଓ ବିରୋଧୀ ଦଳର ନେତାମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଓ ବିଭାଗୀୟ ଅଧିକାରୀଙ୍କ ଖନ ଖନ ଗସ୍ତ ଲାଗି ରହିଛି। ଏସବୁ ସତ୍ତ୍ୱେ ପ୍ରଶାସନ ଓ ଜଳସମ୍ପଦ ବିଭାଗ ମରାମତି କାର୍ଯ୍ୟରେ ଲୋକେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ନଦୀରେ ଆଜି ମଧ୍ୟ ମରାମତି ହେଉଥିବା ସ୍ଥାନଠାରୁ ଆଗକୁ ଅତଡା ଖାଉଥିବା ଦେଖିବାକୁ ମିଳିଛି। ଏଥିନେଇ ଲୋକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ବଢ଼ିବାରେ ଲାଗିଛି। ଯେକୌଣସି ପରିସ୍ଥିତିରେ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଲେ ନଦୀ ବନ୍ଧ ପ୍ରତି ବିପଦ ଅବଶ୍ୟମ୍ଭାବୀ ବୋଲି ଲୋକେ ପ୍ରକାଶ କରିଛନ୍ତି। ତେବେ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ପ୍ରତ୍ୟକ୍ଷ ଭାବେ ମରାମତି କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରି ଏହାର ତଦାରଖ କରୁଥିବା ବେଳେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର, ଦିଲୀପ ମଲ୍ଲିକ ପ୍ରମୁଖ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଜଳସମ୍ପଦ ବିଭାଗ ଯନ୍ତ୍ରୀମାନେ ଓ ପ୍ରଶାସନ ଅଧିକାରୀମାନେ ଏହାର ସୁରକ୍ଷା ପାଇଁ ଆରମ୍ଭରୁ ବହୁ ବିଳମ୍ବ କରିଥିବାରୁ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଆସୁଥିବା ସମୟରେ ଜଳସମ୍ପଦ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହୁଥିବା ବେଳେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ ରହି ଭଡ଼ା ଘରେ ବିଶ୍ରାମ ନେଉଥିବା ଅଭିଯୋଗ ହୋଇଛି। କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର 27।
କି ଆଜି ଏ ଅବସ୍ଥାକୁ ଆମେ ଭୋଗିବାକୁ ଯାଉଛୁ।
ଜଳସମ୍ପଦ ବିଭାଗ।
ଜଳସମ୍ପଦ ବିଭାଗର ଉଚ୍ଚ ଅଫିସରମାନେ ଶେଷ ମୁହୂର୍ତ୍ତରେ ଆସିଲେ, ଯେତେବେଳେ ଘଟଣାଟି ବହୁତ ସଙ୍ଗୀନ ଅବସ୍ଥାକୁ ଗତି କଲା। ବିଭିନ୍ନ ଆମର ପଲିଟିକାଲ ଲୋକ ସବୁ ଆସିଲେ, ବିଭିନ୍ନ ଗଣମାଧ୍ୟମ ବନ୍ଧୁମାନେ ଆସି ଆର ନ୍ୟୁଜ୍ କରିବା ଦ୍ୱାରା ସେମାନଙ୍କ ଉପରେ ଚାପ ଗୋଟେ ସୃଷ୍ଟି ହେଲା। ସେ ଚାପରେ ବର୍ତ୍ତମାନ ଇଏ ଗୋଟେ ଯେମିତି ପ୍ରଶାସନ ଭୟଭୀତ ହେଇକରି ଶେଷରେ ଆଉ ଲୋକଙ୍କର ବିଭିନ୍ନ ଚାପରେ ସେ ଦେଖିଲା ଯେ ବର୍ତ୍ତମାନ ପରିସ୍ଥିତି ଅସୁବିଧା, ଲୋକମାନେ ଯଦି ଏଠି ଘାଇ ହୁଏ ତାହେଲେ ଜନ ଆନ୍ଦୋଳନ ନ ହେବ ବୋଲି କିଛି ମାନେ ନାହିଁ। ତାପରେ ଯେଉଁ 6ଟି ପଞ୍ଚାୟତର ଚାଷ ଜମି ସମ୍ପୂର୍ଣ୍ଣ ଚାଲିଯିବ, ଧାନ ଜମି ପୁରା ଯିବ। ବିଲରେ ଆମର ଏଠି 4-5ଟି ଗ୍ରାମ, ପିଂପୁର, ସଫିପୁର, ବାରିମୂଳ, ମୁଗୁରିଆ।
ମୋ ନାଁ, ଆମ ଘର ପିଂପୁର ଭାଇ, ମୋ ନାଁ କାର୍ତ୍ତିକ ଚନ୍ଦ୍ର ବେହେରା। ମୁଁ ଭାଇ ଡେଲି ମାଛ ଧରେ, କିନ୍ତୁ ମୁଁ ଜାଣିଲେ ଇଏ ନଈ 15 ଦିନ ଭିତରେ ମାନେ ଖାଇକି ଏତେ ଆସିକି ଗଭୀର ଗଲାଣି। ଆଗରୁ ଆମେ ବହୁତ ଥର ବାହାର କହିଛୁ, ମୁଁ ମାଧ୍ୟମରେ ଆସେ ଯେ କୂଳ ଖାଉଛି, କୂଳ ଖାଉଛି, ଲୋକ ଗାଁ ଲୋକ ଭାଇ କ'ଣ କିଛି ଖାଉନି। ଏମିତି ଗଭୀର 40 ଫୁଟ ଗଭୀର ଫୁଟେଇ ସାରିଲାଣି, କିନ୍ତୁ ବଲା ମରା ହେଉଛି 18 ଫୁଟ 19 ଫୁଟ ବଲା, ସେ ବଲା ବାଲି ବସ୍ତା କୁଆଡ଼େ ପଳେଇଲା? ନଈ ଆସି ତ ଉପର ଖାଉଛି, ଖାଇଗଲାଣି, ତଳ ଆସି ନଈ ସେ ଗଛ ସେପଟେ ଥିଲା, ଆସି କେଉଁଠି ଆସିଗଲାଣି ନଈ। ଆଉ ପ୍ରଶାସନ ଆଗରୁ କୋଉଠି ଥିଲା? ଯେତେବେଳେ ବାହାଘର ସେତେବେଳେ ବାଇଗଣ ରୁଆ କାମ ଚାଲିଛି, ମାନେ ଆଗରୁ କିଛି କଲେନି, ଏବେ ଇଏ ତ ଖାଇକି ଦିନକୁ 5-10 ହଜାର ଖାଉଛି। ଆଉ 10 ଦିନ ଭିତରେ ଆସି ଖାଇକି ବରଷ ପାଖରେ ଆସି ଠିଆ ହେଲାଣି। ଆଉ 10 ଦିନ ଆସି ବନ୍ଧ ଲାଗିବ। ଲୋକ ତ ଆସି ଘର ଦ୍ୱାର ସବୁ ରହିଛନ୍ତି ଏମିତି ଟେଣ୍ଟ ମାରିକି, ଛାନିଆରେ ପଳଉଛନ୍ତି, ଘାଇ ଭାଙ୍ଗିଲା କହିକି ଅଧେ ଲୋକ ପଳେଇ ଆସିଥିଲେ ଏଠିକି, ଏମିତି ହେଇ ରହିଛନ୍ତି। ଆଉ ଏ ଲୋକ ପୁରା ଆଗରୁ କିଛି କଲେନି, ଏବେ ତ ଖାଇଗଲା 30-40 ଫୁଟ, ଏବେ ଆସିକି କହୁଛନ୍ତି ଇଏ କର।
କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିଂପୁର ଗାଁ ପାଖରେ ମହାନଦୀ କୂଳ ଖାଉଛି ଏବଂ ପ୍ରାୟ ଅଧ କିଲୋମିଟରରୁ ଅଧିକ ଲମ୍ବ, ପାଖାପାଖି କିଲୋମିଟରଟେ, ଏବଂ ଭିତରକୁ ମଧ୍ୟ 500 ଫୁଟ, ଯେଉଁଠି ଗ୍ରାମ୍ୟ ଜଙ୍ଗଲ ଥିଲା, ଯେଉଁଠି ଲୋକଙ୍କର ଚାଷ ଜମି ଥିଲା, ଏ ସବୁ ଖାଇକିରି ବନ୍ଧ ପାଖକୁ ଆସିଛି। ତ ଏ ଯେଉଁ ସ୍ଥିତି ହେଇଛି ଆଜି, ଏ ସ୍ଥିତି ଇଏ 20 ଦିନ ଧରିକିରି ଏ ପଠା ବା ଅତଡ଼ା ଖସିବା କାର୍ଯ୍ୟ ଆରମ୍ଭ ହେଲା ବେଳେ ପ୍ରଶାସନ, ଜଳସେଚନ ବିଭାଗ, ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ କଥାକୁ ଗୁରୁତ୍ୱ ଦେଲେ ନାହିଁ, ଯେଉଁଥିପାଇଁ କି ଆଜି ଏ ସ୍ଥିତି ଅଣାୟତ୍ତ ଅବସ୍ଥାରେ। ଏବଂ ବହୁତ ଦିନ ପରେ ବିଧାୟକଙ୍କର ମନେ ପଡ଼ିଲା। ଇଏ ଉତ୍କଟ ପରିସ୍ଥିତି ହେବାର ମଧ୍ୟ ଆ ଭିତରେ 9-10 ଦିନ ବିଗତ ହେଇଗଲାଣି, ଲୋକେ ଭୟଭୀତ ଅବସ୍ଥାରେ। ଏବଂ ଏବେ ବିଧାୟକ ପହଞ୍ଚିକିରି ସେଠି କହୁଛନ୍ତି ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, ସବୁ ଠିକ୍ ହେଇଯିବ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଧାୟକ ଥିଲେ କେଉଁଠି? ଆଶ୍ୱାସନା ଦେବାକୁ ଆସିଲେନି କାହିଁକି? ଲୋକ ଭୟଭୀତ ଥିଲାବେଳେ ଏବଂ ବନ୍ଧ ଭାଙ୍ଗିଯିବ, ଲୋକଙ୍କର ଧନ ଜୀବନ ନଷ୍ଟ ହେବ, ଏ ଭୟ ଲୋକଙ୍କ ପାଖରେ ଅଛି।
ତେଣୁ ଏ କଥାକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟଜନକ। ଏବଂ ନିଜେ ଯିଏ ଲୋକ ପ୍ରତିନିଧି, ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେ ବି ମଧ୍ୟ ଲୋକଙ୍କ ପାଖକୁ ଗଲେ ନାହିଁ। ଆଜି ପହଞ୍ଚିକିରି ସେଠି କହୁଛନ୍ତି ଯେ ଭୟ କରିବାର ନାହିଁ, କିଛି ନାହିଁ।
ଗିରୀଶ ଚନ୍ଦ୍ର ସରେନ।
ଏଠି ଯେଉଁ ସମସ୍ୟା ହେଇଛି, ଆପଣ କ'ଣ ଦେଖୁଛନ୍ତି, କେତେ ଦିନ ହେଲା?
ଏଇଟା ତ ସାର୍ ମୁଁ ଦେଖୁଛି ଆଜିକି ହେଇଗଲାଣି କେତେ, ମୁଁ ଯେତିକି ଦିନ ଏଇଠୁ ରହିଲିଣି ସେତିକି ଦିନରେ ବିଲକୁଲ ଖାଇନଥିଲା ଖାଇବାଟା। ଏ ବର୍ଷ ଦେଖିଲା ବେଳକୁ 15 ଦିନ ଭିତରେ ଏଇ ଏତିକି ଖାଇଦେଲାଣି। ଖାଇଦେଲା ପରେ ଆଉ ଯେଉଁ ପ୍ରଶାସନ ତ ଅବିକା କିଛି କରିପାରିନାହାନ୍ତି ନା। ତାପରେ ଅବିକା ପ୍ରଶାସନ ବି ଆଉ କ'ଣ କରିପାରିବେ? କଲାବେଳକୁ କିଛି କରିପାରିବେନି ଅବିକା।
ଆଚ୍ଛା, ଏଠି କାହାକୁ ଆପଣ ଦାୟୀ କରିବେ?
ପ୍ରଶାସନକୁ ଦାୟୀ କରୁଛି, ଦାୟୀ କରିବାଟା।
ଆଚ୍ଛା, ଜଳସମ୍ପଦ ବିଭାଗ ଆଗରୁ କ'ଣ ଆସିନଥିଲେ? ପ୍ରତିବର୍ଷ ଆସନ୍ତି?
ହଁ ତ ଆସୁଥିଲେ, ଆସିକି ଦେଖିକି ଯାଉଛନ୍ତି, ସବୁଦିନେ ଆସୁଛନ୍ତି, ଦେଖିକି ଯାଉଛନ୍ତି।
ପଦକ୍ଷେପ ନେଉନଥିଲେ? କିଛି ଅଭିଯୋଗ ହେଉନଥିଲା କି?
ନାଇଁ, ଅଭିଯୋଗ ବି ହେଇଛି, ସବୁବେଳେ ପାଇଁ ଅଭିଯୋଗ ହେଇଛି ନା ହେଲା ବେଳକୁ।